ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିଷ୍ପତ୍ତି ନେବା ପରେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ତିନିଚକିଆ ବାଇକ୍ ଯୋଗାଇ ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଆଜି ଅଳିଚୋଡ଼ସ୍ଥିତ ନିଜ ବାସଭବନରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ମାହାଙ୍ଗା ବ୍ଲକ ଅଞ୍ଚଳର 14 ଜଣ ଦିବ୍ୟାଙ୍ଗଙ୍କୁ ଏହି ଉତ୍ସବରେ ତିନିଚକିଆ ମୋଟର ବାଇକ୍ ବଣ୍ଟନ କରାଯାଇଥିଲା। ବ୍ୟକ୍ତିଗତ ଅର୍ଥ ବ୍ୟବସ୍ଥାରେ ଟିଭିଏସ୍ ମୋଟର କମ୍ପାନୀରୁ ଏହି ବାଇକ୍ଗୁଡ଼ିକୁ କ୍ରୟ କରାଯାଇଥିଲା। ପ୍ରତ୍ୟେକ ବାଇକ୍ ଚାଳକଙ୍କୁ ହେଲମେଟ୍ ଓ ଗାଡ଼ିର ଆନୁଷଙ୍ଗିକ କାଗଜପତ୍ର ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଜେନା ଏବଂ ତାଙ୍କ ଧର୍ମପତ୍ନୀ ଡେଜି ଜେନା ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କୁ କେହି ବୋଝ ଭାବିବା ପରିବର୍ତ୍ତେ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରାଯିବା ଉପରେ ଶ୍ରୀ ଜେନା ଗୁରୁତ୍ୱାରୋପ କରିଥିଲେ। ଏହି ଦିବ୍ୟାଙ୍ଗମାନଙ୍କ ଭିତରେ ରାଜଧାନୀ ଇଞ୍ଜିନିୟରିଂ କଲେଜ ଛାତ୍ର ନିଗମାନନ୍ଦ ବେହେରା ଥିବାବେଳେ ସେ ଏହି ବାଇକ୍ ଯୋଗେ ନିୟମିତ ପାଠ ପଢ଼ିବାକୁ ଯାଇପାରିବେ ବୋଲି କହିଛନ୍ତି। ସେପରି ଏମାନଙ୍କ ଭିତରେ ଅନେକ ପାଠପଢ଼ୁଆ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ବିଧାୟକଙ୍କଠାରୁ ସହାୟତା ପାଇବା ଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ରମାକାନ୍ତ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ରିଆଜୁଲ ହୁଦା, କୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ଭବାନୀ ସାମଲ, ପ୍ରଶାନ୍ତ କର, ରବୀନ୍ଦ୍ର ବାଘ, ସମିତି ସଭ୍ୟା ବନଲତା ଦଳି, ସରପଞ୍ଚ ଗଗନ ସ୍ୱାଇଁ, କିଶୋର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।